ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯେଉଁ କଥା କହୁଥିଲେ, ରେଲୱେ ମାନଚିତ୍ରରେ ଓଡ଼ିଶାର ପରିବର୍ତ୍ତନ ହେବ, ଓଡ଼ିଶା ଆଗକୁ ଯିବ, ସବୁକିଛି ବଦଳିଯିବ, ଟିକେ ଅପେକ୍ଷା ଆପଣ କରନ୍ତୁ, କାରଣ ରେଳ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି, ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି, ଏ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ।
ଦେଖନ୍ତୁ, ଓଡ଼ିଶା ସ୍ୱର୍ଣ୍ଣଗର୍ଭା, ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ଉପରେ ଯେତିକି ଓଡ଼ିଶା ମାଟି ତଳେ ସେତିକି। ସେଥିପାଇଁ ମାନେ ରେଳବାଇ କ୍ଷେତ୍ରରେ ଯେତେ ବି ବଢ଼ିବ ତାର କୌଣସି ଆକଳନ ଆମେ କରିପାରିବାନି କି ତାକୁ କୋଉଠି ଫୁଲ ଷ୍ଟପ୍ ଦେଇପାରିବା ନାହିଁ। ଆମର କଥା ହେଉଛି, ଯାହା କିଛି ଲୋକ ସେୟାର କରୁଛନ୍ତି ଯେଉଁ ମତ, ସେଇଟା ହେଉଛି ଯେ ଆପଣ ହୁଏତ ସାଙ୍କସନ୍ କରିଦେଉଛନ୍ତି 10,000 କୋଟି, ଆପଣ କରିଦେଉଛନ୍ତି 10,586 କୋଟି, ଖର୍ଚ୍ଚ କେତେ କରିଛନ୍ତି? ଆପଣ ଖର୍ଚ୍ଚ କରିଛନ୍ତି 2000 କୋଟି। ଧର ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀରର କଥା ମାନନୀୟ ବିଧାୟକ ମହୋଦୟ କହୁଥିଲେ, ଆପଣ ଭାବନ୍ତୁ ତା ପାଇଁ ଇୟରମାର୍କ ହେଇଥିଲା 1056 କୋଟି, ଖର୍ଚ୍ଚ କେତେ ହେଇଛି? ମାତ୍ର 200 କୋଟି। ମୋର କହିବାର ଅଛି, ଯେଉଁ ଷ୍ଟେସନରେ ଆମେ ବସିଛେ, ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର କଥା ଯେତେବେଳେ ଆପଣ ହେବେ, ସାରା ଓଡ଼ିଶା ତାଙ୍କଠୁ ଆଶା କରିବା କୌଣସି ଛୋଟିଆ କଥା ନୁହେଁ। ଆପଣ ଏ ଷ୍ଟେସନ ଦେଖୁଛନ୍ତି, ଆପଣଙ୍କର ଯଦି ସମୟ ହୁଏ, ଯେଉଁ ରେଳବାଇ ଷ୍ଟେସନ ଆବାହମାନ କାଳରୁ ଅଛି ଭୁବନେଶ୍ୱରର ମେନ୍ ରେଲୱେ ଷ୍ଟେସନ, ଆପଣ ଦେଖିବେ କେତେ କି ଅବସ୍ଥାରେ ଅଛି।
ତାର ଚିତ୍ର ତ ବଦଳୁଛି, କାମ ତ ଚାଲିଛି।
କିଛି କାମ ଚାଲି ନାହିଁ ବର୍ତ୍ତମାନ। ମୋର କହିବା କଥା, ଚାଲିବା ଆଉ ତାକୁ ଡେଲିଭର କରିବା, they are two different things.
କିନ୍ତୁ କଟକର ରେଳ ଷ୍ଟେସନର ଚିତ୍ର ମଧ୍ୟ ବଦଳିଛି।
କୋଉଠି ନା କୋଉଠି ଆମେ ମନା କରୁନି, କଟକରେ ରେଳ ଷ୍ଟେସନର ବାଟ ଗୋଟେ ଫିଟିଛି, କିନ୍ତୁ ଭିତରର କୌଣସି ପରିବର୍ତ୍ତନ ଆସିନାହିଁ। ଆପଣ ଥରେ ଦେଖନ୍ତୁ, ଆପଣ କହିବେ। ମୋର କହିବାର ଅଛି, ଆମର 8ଟି ଜିଲ୍ଲା ଆଜି ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ମାନନୀୟ ବିଧାୟକ, ସାଇଡ୍ରେ ଯିଏ ଅଛନ୍ତି ସେ ଜଣେ ଇକୋନୋମିଷ୍ଟ। ଯେତେବେଳେ ଆମେ ଓଡ଼ିଶା କଥା ଚିନ୍ତା କରିବା, ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମର 8ଟି ଜିଲ୍ଲା ଅଛି ଯେଉଁ ଜିଲ୍ଲାକୁ କନେକ୍ଟିଭିଟି ନାହିଁ। ଏଇଟା ହୁଏତ ଆପଣ ମାନିପାରିବେ, ନ ମାନିପାରିବେ। ଆଉ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଯେଉଁଦିନ ରେଳବାଇ ମନ୍ତ୍ରୀ ହେଲେ, ଓଡ଼ିଆ ହିସାବରେ ମୁଁ ଖୁସି ହେଲି, କାହିଁକିନା ଓଡ଼ିଶାରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଓଡ଼ିଶା ପାଇଁ କ'ଣ ଏମିତି ସେପାରେଟ୍ କରାଗଲା? ଯେଉଁ ଆକ୍ସିଡେଣ୍ଟର କଥା କୁହାଯାଉଛି, ପ୍ରତ୍ୟେକ 7 ଦିନରେ ଗୋଟେ ଗୋଟେ ମେଜର ଆକ୍ସିଡେଣ୍ଟ ହେଉଛି। ଆପଣ ମୋତେ କୁହନ୍ତୁ, ଯେଉଁ ସୁରକ୍ଷା କବଚ କଥା ଆମେ କହୁଛେ, ଯଦି ସାଧାରଣ ସିଟିଜେନ ହିସାବରେ କହିବା, let us go beyond political parochialism, ମୋର କହିବାର ଅଛି, ଯେଉଁ ଆପଣଙ୍କର ଯେଉଁ କବଚ କେବେ କେବେ ଆସିବ, କେବେ ଲାଇଫ୍ସ ରହିବ, କେବେ ଲୋକଙ୍କର ଜୀବନ ଧନ ହାନି କେବେଠୁ ବନ୍ଦ ହବ? ଆଜି ପର୍ଯ୍ୟନ୍ତ ରେଗୁଲାର ଆମେ ଆକ୍ସିଡେଣ୍ଟ ଦେଖୁଛେ, ତାକୁ କୋଉଠି ପରିବର୍ତ୍ତନ ହେଇଛି?
ଓକେ ଲେନିନ ବାବୁ, ଓକେ,
ଆଉ ଗୋଟେ କଥା ସାର୍ କହିଲେ ରାୟଗଡ଼ାର କଥା। ଆପଣ ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ସବୁଠାରୁ one of the most profitable zone। ଆପଣ ଯେତେବେଳେ ତା ଦେହରୁ କାର୍ଭ ଆଉଟ୍ କରୁଛନ୍ତି, ୱାଲ୍ଟେର ଡିଭିଜନ କଥା ଯେତେବେଳେ ଚିନ୍ତା କରୁଛନ୍ତି, ଏଇଟା ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ନୁହେଁ।
ମନ୍ତ୍ରୀ ମଧ୍ୟ କହିଛନ୍ତି, ରେଳମନ୍ତ୍ରୀ, ଯେ ଓଡ଼ିଶାର ସ୍ୱାର୍ଥ ହାନି ହେବନି, ସେଭଳି କିଛି ପଦକ୍ଷେପ ନିଆଯିବନି।
ମୁଁ ମନା କରୁନାହିଁ, କିନ୍ତୁ ଯେତେବେଳେ ଆମେ ରେଳବାଇ ବିଭାଗ ପାଖରୁ ଖବର ପାଇଛୁ, ଦେଖନ୍ତୁ, କନକ ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ଆପଣ ଯେତେବେଳେ କଥା ହେବେ, ପୁଣି ବରିଷ୍ଠ ବିଧାୟକଗଣ ଅଛନ୍ତି, ମୋର ବିଶ୍ୱାସ ମାନେ ଏଠି ଦି ଜଣ ଅଛନ୍ତି ଯେ ବିଧେୟ ପ୍ରସ୍ତୁତରେ ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି, କାଲି ସକାଳେ ତାଙ୍କୁ ଆପଣ ଲୁଚେଇ ପାରିବେ ନାହିଁ। କିନ୍ତୁ ଆମେ ଯେତିକି ଜାଣିଛୁ, ରେଳବାଇ ସୂତ୍ରରୁ ଯାହା ଖବର ଆମ ପାଖରେ ଅଛି, ସେଇଟା ହଉଛି ୱାଲ୍ଟେର ଡିଭିଜନ ଗୋଟେ କାର୍ଭ ଆଉଟ୍ ହଉଛି।
ତ ଲେନିନ ମହାନ୍ତିଙ୍କର ରିଆକ୍ସନ ମଧ୍ୟ ଥିଲା ଯେ ଆଶା ଓଡ଼ିଶା ଅନେକ କରୁଛି, କିନ୍ତୁ ସରୋଜ ପାଢ଼ୀ, ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ଅଧିକ ଗୁରୁତ୍ୱ ଦିଆଯାଇଛି ରେଳ ସେକ୍ଟରକୁ କେନ୍ଦ୍ର ସରକାରଙ୍କର, ଏବଂ ଏସବୁ ଭିତରେ ଆସିଯିବ ସେଗମେଣ୍ଟ ୱାଇଜ୍ ଓଡ଼ିଶାକୁ କେତେ ମିଳିଛି, କେଉଁ ରାଜ୍ୟକୁ କେତେ ମିଳିଛି, ଏବଂ ଆପଣଙ୍କ ଆଶା କ'ଣ ରହୁଛି? ଗତ ଥର ଯେତିକି ଥିଲା ସେ ସଂଖ୍ୟା ବଢ଼ିବ, କିଛି ନ୍ୟୁ ପ୍ରୋଜେକ୍ଟ ଆଡ଼୍ ହେବ, ଡବଲ ଇଞ୍ଜିନ୍ର ସରକାର, ତେଣୁ ଡବଲ ଡେଭଲପମେଣ୍ଟ ହେବ, ଏଇ ଆଶା କରିବା।
ନା, ଆଶା ତ କରୁଛୁ ଆମେ, ନ ଆସିଲା ପର୍ଯ୍ୟନ୍ତ କ'ଣ କହିବୁ? ଆମକୁ ତ ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ ଯେଉଁ ଆଲୋଚନା କରିଥିଲୁ, ସେ ତ ଆମକୁ ଆଶା ଦେଇଥିଲେ ଯେ ଓଡ଼ିଶାକୁ କେବେ ହେଲେ ଅବହେଳା କରିବ ନାହିଁ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବ କେବେ ହେଲେ ଓଡ଼ିଶାକୁ ଅବହେଳିତ କରିବା ପାଇଁ ଚାହୁଁନାହାନ୍ତି। ରେଲୱେ କ୍ଷେତ୍ରରେ ଯାହା ଆଗେ ଥିଲା, ଯଦି ଆମେ ଚିନ୍ତା କରିବା ତାହେଲେ ଇଏ ବହୁତ ଆଗକୁ ଯାଇଛି। ଆମେ ଚାହୁଁଛୁ ଆହୁରି ଆଗକୁ ଯାଉ, ଲୋକ ବି ଚାହୁଁଛନ୍ତି, ଲୋକେ ଆଶା କରିବାଟା ବି ଠିକ୍। ଆମର ଭାଇ ଯାହା କହିଲେ ତାଙ୍କ କଥାରେ ମୁଁ ଏକମତ, ଲୋକେ ଆଶା କରିବାଟା ଠିକ୍, କିନ୍ତୁ ନରେନ୍ଦ୍ର ମୋଦି ମଧ୍ୟ ସେ ଆଶାକୁ ରଖିକିରି ବଜେଟ୍ ପ୍ରସ୍ତୁତ କରିଛନ୍ତି ଏବଂ ଓଡ଼ିଶାକୁ ଗୋଟେ ଉନ୍ନତ ରାଜ୍ୟ ହିସାବରେ ପରିଣତ କରିବା ପାଇଁ ରେଲୱେ।
ଯେହେତୁ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସତ୍ତାକୁ ଆସିଛି, ଡବଲ ଇଞ୍ଜିନ୍ ସରକାର, ତେଣୁ ତା ପାଇଁ ଅଧିକ ଫୋକସ୍ ରହିବ ତ ରେଳ ବଜେଟ୍ରେ?
ଯେତେବେଳେ ଏଇ ବଜେଟ୍ ଆସିଲା, ଆମେ ଦେଖିଲୁ ବିହାର ପାଇଁ ଅନେକ କିଛି ଅନୁଦାନ ରହିଛି, ପାଣ୍ଠି ଖୋଲାଯାଇଛି, ଭଣ୍ଡାର ଖୋଲାଯାଇଛି। ତେଣୁ ରେଳ ସଂକ୍ରାନ୍ତରେ ଅନ୍ୟ କିଛି ଠାରୁ, ଅନ୍ୟ ରାଜ୍ୟ ଠାରୁ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବ?
ନାଇଁ, କେଉଁ ରାଜ୍ୟକୁ କ'ଣ ଅଧିକ ମିଳିବ, କେଉଁଠି କମ୍ ମିଳିବ, ସେ କଥା ମୁଁ କହୁନି। ଆମେ 7 ମାସ ଭିତରେ ଅନୁଭବ କରୁଛନ୍ତି କି ନାହିଁ ଯେ ବିଜୁ ଜନତା ଦଳର ଭାଇ ବସିଛନ୍ତି, ନିଜେ ହାତରେ ରଖି, ଛାତି ଉପରେ ହାତ ରଖିକିରି କୁହନ୍ତୁ, ସେ ନିଜେ ଅନୁଭବ କରୁଛନ୍ତି କି ନାହିଁ 7 ମାସ ଭିତରେ ଓଡ଼ିଶା ଗୋଟେ ଉନ୍ନତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏଜେଣ୍ଡାରେ ଓଡ଼ିଶା 1 ନମ୍ବର ଅଛି।
ଓକେ, ଲେଲିନ ବାବୁ, କୁଇକଲି ଛୋଟ କମେଣ୍ଟ, ତାପରେ ଫେରିବି। ଖାଲି
ଦେଖନ୍ତୁ, ମୁଁ ଯୋଉଟା କହିଲେ, ମାନ୍ୟବର ବିଧାୟକ ଯୋଉଟା କହିଲେ, ଏଇଟା ହୁଏତ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ଆଗମନଟା ବହୁତ ବେଶୀ ବଢି ଯାଇଛି, କିନ୍ତୁ ଓଡ଼ିଶା ବହୁତ ଆଗରୁ ସୁସ୍ଥ ହେଇକରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ଆଗେଇକିରି ଅଛି।
କିନ୍ତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ପ୍ରଧାନମନ୍ତ୍ରୀ ଯେତେବେଳେ ବିକାଶର ଏଜେଣ୍ଡାକୁ ନେଇକି ଆସୁଛନ୍ତି ମାନେ ଓଡ଼ିଶା ତ ଆଗକୁ ବଢିବ, ଏ କଥା ଆଶା କରିବା।
ଶୁଣନ୍ତୁ, ବିକାଶର ଏଜେଣ୍ଡା ଆଉ ଆପଣ ରାଜ୍ୟର ଆଭିମୁଖ୍ୟ ଭିତରେ ତାଳମେଳ ଖାଉନାହିଁ। ଆପଣଙ୍କର ଦେର is no coherence. ଆଇନ ଶୃଙ୍ଖଳା ପରିସ୍ଥିତିରେ ବିପର୍ଯ୍ୟସ୍ତ ଘଟିଛି।
ଆପଣ କହୁଛ
ଆଉ ଗୋଟେ ବଡ କଥା ଆପଣ ଶୁଣିଥାନ୍ତୁ, ଆପଣ ମନେ ରଖିଥାନ୍ତୁ ଯେ ପ୍ରଧାନମନ୍ତ୍ରୀ ଆସିବେ, କିଏ ମନା କରୁଛି? ସେ ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଯୋଉ ଆପଣଙ୍କର ଯୋଉ କହିଲେ ବର୍ତ୍ତମାନ ଯୋଉ ଆପଣ ଉତ୍କୃଷ୍ଟ ଓଡ଼ିଶା, ଆମେ ତ ମନା କରୁନେ।
ଉତ୍କର୍ଷ ଓଡ଼ିଶା।
ଉତ୍କର୍ଷ ଓଡ଼ିଶା ନା ଥିଲା ମେକ୍ ଇନ୍ ଓଡ଼ିଶା, ଏବେ କରିଛନ୍ତି ଉତ୍କର୍ଷ ଓଡ଼ିଶା। କିନ୍ତୁ ଯେତେବେଳେ ଆପଣଙ୍କର ନିଷ୍କର୍ଷକୁ ଆସୁଛନ୍ତି, ହେମନ୍ତ ବାବୁ କହୁଛନ୍ତି ଯେ 12 ଲକ୍ଷ କୋଟି ଟଙ୍କାର ଆସିଛି ଇନଭେଷ୍ଟମେଣ୍ଟ, ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି 16 ଲକ୍ଷ କୋଟି ଟଙ୍କାର ଆସିଛି ଇନଭେଷ୍ଟମେଣ୍ଟ। ବାସ୍ତବରେ କେତେ ଆସିଛି ଇନଭେଷ୍ଟମେଣ୍ଟ? ମୋର କହିବାର ଅଛି, ଶୁଣନ୍ତୁ, ଆମେ ଇନଭେଷ୍ଟମେଣ୍ଟ ଆସୁ, ରେଳବାଇ କ୍ଷେତ୍ରରେ ବଢୁ, କାହିଁକି ବିଭିନ୍ନ ସମୟରେ କୁହାହେଇଛି ଡବଲ ଇଞ୍ଜିନ।
କିନ୍ତୁ ବଢିଛି, 2022 ତୁଳନାରେ ବଢିଛି। ଓକେ ଓକେ
ଆପଣ ମତେ କୁହନ୍ତୁ, ଯଦି ଏ ରେଳବାଇ ଷ୍ଟେସନଟା ଡବଲ ଇଞ୍ଜିନର ଗୋଟେ ପ୍ରତିବିମ୍ବ, ମୁଁ ଆପଣଙ୍କୁ କିଛି କହିବି ନାହିଁ।
ଓକେ
ଯଦି ଆପଣ ଆଜି ଯାଆନ୍ତୁ ରେଳବାଇ ଷ୍ଟେସନ କି ଫାସିଲିଟେସନ, ତା ଉପରେ କିଛି କହିବି ନାହିଁ। କିନ୍ତୁ ଯେତିକି ଆମେ ଆଶା କରୁଛେ, ଶୁଣନ୍ତୁ, ବଜେଟ ବଢିବାଟା ବଡ଼ କଥା ନୁହେଁ। ଧର 48 ଲକ୍ଷ କୋଟି ଟଙ୍କାର ବଜେଟ ଗତ ବର୍ଷ ଥିଲା, ଏ ବର୍ଷ ହେଇଛି 50 ଲକ୍ଷ କୋଟି। ଆପଣଙ୍କର ରେଭିନ୍ୟୁ ରିସିପ୍ଟ, ଇକୋନୋମିକ ସାର୍ ଅଛନ୍ତି ଏଇଠି, ରେଭିନ୍ୟୁ ରିସିପ୍ଟ ଆସୁଛି 34 ଲାଖ କରୋଡ଼।
ଓକେ ଓକେ
ଆପଣ ବାକିରେ ଯାଉଛନ୍ତି ପ୍ରାୟ 16 ଲକ୍ଷ କୋଟି ଟଙ୍କା ବାକି।
ଓକେ, ଫେରୁଛି ଅଶୋକ ବାବୁ ଟିକେ କହିବା ପାଇଁ ଚାହୁଁଛନ୍ତି।
ମୋର କହିବାର ଅଛି, ହଁ।
ଅଶୋକ ବାବୁ, ଯେ ଅପେକ୍ଷା କରନ୍ତୁ, ଓଡ଼ିଶା ପାଇଁ ଗୋଟେ ଭଲ ଦିନ ଆସୁଛି, କାରଣ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ବହୁତ କିଛି ଡେଭଲପମେଣ୍ଟ ଓଡ଼ିଶାରେ ହେବ। ଆପଣ ଗୋଟେ ନକାରାତ୍ମକ ଦିଗରେ ରୁହନ୍ତୁନି।
ନାଇଁ, ଆମେ ନକାରାତ୍ମକ ଦିଗରେ ନାହୁଁ। ମୁଁ ଆପଣଙ୍କୁ ଥରେ କହିଛି, ବିରୋଧରେ ରହିଲେ ଆମେ ସଚେତନ କରିବା ପାଇଁ ନିଶ୍ଚିତ ବାର୍ତ୍ତା ସରକାରଙ୍କୁ ଦେବୁ ଯେ ଆମର ବାର୍ତ୍ତା ଗଣତନ୍ତ୍ରର ବାର୍ତ୍ତା, ସାଧାରଣ ଲୋକଙ୍କର ବାର୍ତ୍ତାଟା ଆମ ମୁହଁରେ ସଭା ପାଇବ ଏବଂ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ। ମୁଁ ଆପଣଙ୍କୁ ଏଇଠି ସୂଚାଇ ଦେବାକୁ ଚାହେଁ, ଯେଉଁ ବଜେଟ୍ ଆପଣ କରୁଛନ୍ତି ବା ସରକାର ଯେଉଁ ବଜେଟ୍ ଦେଇଛନ୍ତି, ଇଏ ଆଜି ଦେଉନାହାନ୍ତି, ଆଗରୁ ବି ଦେଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସରକାର ମଧ୍ୟ ଦେଇଛନ୍ତି। ଯେଉଁଟା ମୋର ସରୋଜ ଭାଇ କହୁଥିଲେ ବନ୍ଧୁ, ଯେ ବଲାଙ୍ଗୀର ଆଉ ଖୋର୍ଦ୍ଧା ରୋଡ଼ କଥା ଯେଉଁଟା ମୁଁ ୟା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲି, ସେ କହୁଥିଲେ ସୁଡ଼ଙ୍ଗ ହେବାର ପ୍ରତିବନ୍ଧକ ରହୁଥିବା ଯୋଗୁଁ କାମ ଧିମେଇ ଯାଇଛି। କିନ୍ତୁ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଆପଣ ଦେଖନ୍ତୁ ଆଜି ସବୁଠାରୁ ଯଦି ବେଶୀ ସୁଡ଼ଙ୍ଗ ହେଇ ରେଳ ଲାଇନ୍ ତିଆରି କରାଯାଇଛି, ସେଟା ହେଉଛି ଆପଣଙ୍କର ଜମ୍ମୁଠାରୁ ଶ୍ରୀନଗର ପର୍ଯ୍ୟନ୍ତ। କେତେ ଯେ ଘାତ ପ୍ରତିଘାତ ଭିତରେ ସେ ସୁଡ଼ଙ୍ଗ ତିଆରି କରାଯାଇ ସେଠି ରେଳ ଚଳାଇବାର ବ୍ୟବସ୍ଥା କରିଦିଆଯାଇଛି। ଆମେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାର କାରଣ ଯେ ଓଡ଼ିଶା ଲୋକ ଏଥର ଡବଲ ଇଞ୍ଜିନ୍ ସରକାରକୁ ଭରସା କରି 21 ଗୋଟିଏ ଆସନରୁ 20 ଗୋଟିଏ ଆସନ ଦେଇଛନ୍ତି, ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁଟାକି କେନ୍ଦ୍ର ସରକାରର ଗୋଟେ ବଡ଼ ମାନେ ଲାଭାଂଶ ରହିଛି। ଦ୍ୱିତୀୟ କଥା ହେଲା, ଯିଏ ରେଳ ବିଭାଗର ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ହେଉଛନ୍ତି ଓଡ଼ିଶାର ପ୍ରତିନିଧିତ୍ୱ। ଓଡ଼ିଶାର ଅଧିବାସୀମାନେ ତାଙ୍କୁ ରେଳମନ୍ତ୍ରୀ କରିବାର ସୁଯୋଗ ପ୍ରଦାନ କରିଛନ୍ତି ତାଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ କରି। ତେଣୁ ନିଶ୍ଚିତ ଆମେ କହିବାଟା ସ୍ୱାଭାବିକ କଥା। ଆମେ କେବଳ ବଜେଟ୍ ବଢ଼େଇ ଦେଇ ଟଙ୍କା ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଲେ ବା ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରେଇ ଦେଲେ ସେଇଟା ସମସ୍ୟାର ସମାଧାନ ହେବ ନାହିଁ।
Okay
ଆଜି ମୁଁ ଆପଣଙ୍କୁ ଜଷ୍ଟ ୟା ପୂର୍ବରୁ ବି କହିଥିଲି, ଯେଉଁଟା ଲେଲିନ ଭାଇ କହୁଥିଲେ, ଇଏ ଭୁବନେଶ୍ୱରର ନୂତନ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର ଆପଣ ନିଜେ ଦେଖନ୍ତୁ। ଆଜି ଦେଖନ୍ତୁ ବିମଳାଗଡ଼ ତାଳଚେର, ଆପଣ ଯେଉଁଟା କହୁଥିଲେ ପାରାଦୀପ ଆଉ ଆପଣଙ୍କର ହରିଦାସପୁର, ଇଏ ରେଳ ଲାଇନ୍ କାରଣ ପାଇଁ ଏବେ ଅସମ୍ପୂର୍ଣ୍ଣ ରହିଛି ଏବଂ ସେଠି କାହିଁକି ରେଳ ଚଳାଚଳ କରିପାରୁନି? ବିଶେଷ କରି ଗୋଟେ ବଡ଼ ବନ୍ଦର ସହର ହେବାକୁ ଯାଉଛି ଧାମରାଠାରେ, ମୋର ନିର୍ବାଚନ ମଣ୍ଡଳୀ ପାଖରେ ସେଇଟା ଅବସ୍ଥିତ। ଏପର୍ଯ୍ୟନ୍ତ ଗୋଟେ ଯାତ୍ରୀବାହୀ ଟ୍ରେନ୍ ଚାଲିବାର କିଛି ସୂଚନା ବ୍ୟବସ୍ଥା ହେଇପାରୁନି, କେବଳ ପଣ୍ୟଦ୍ରବ୍ୟ ବୋହିବାର ବ୍ୟସ୍ତ। କ'ଣ ଏଇଟା କ'ଣ ବ୍ୟବସାୟୀକରଣ
okay
ନାଇଁ
କରିବା
okay Pritish ବାବୁ,
ନାଇଁ,
ପାଇଁ କରୁଛନ୍ତି କି?
ହଁ
ଯାହା ବ୍ୟସ୍ତ ହେଉଛନ୍ତି ସେଇଟା ମୁଁ ଏକମତ, କିନ୍ତୁ ରାତାରାତି ତ କାମ ହେଇପାରିବନି ନା। ଟଙ୍କାଟା ଦେଇ ଦିଆଯିବ, ରାତାରାତି କ'ଣ ସେଇଟା ଫଳିଯିବ? ସେ ନୁହଁ, ରାତାରାତି କାମ ହୁଏନି।
ତାକୁ ସମୟ ଲାଗିବ, 6 ମାସ ଲାଗିବ, ବର୍ଷ ଲାଗିବ, ତାକୁ କରିବାକୁ। ସ୍ପିଡ଼ି କାମ ହେଉନି, ହେଉଛି, ଚାଲିଛି, ଆହୁରି ସ୍ପିଡ଼ରେ କାମ ଚାଲିବ। ଆହୁରି ରେଲୱେ ଲାଇନ୍ର ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବ କାମ କରିବେ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ଅନବରତ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ଟଚ୍ରେ ଅଛନ୍ତି, ରେଳ ମନ୍ତ୍ରୀଙ୍କର ଟଚ୍ରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଓଡ଼ିଶାକୁ କିଭଳି ଭାବରେ ଆଗେଇ ନିଆଯିବ ସେ ତାର ନକ୍ସା ସେ ପ୍ରସ୍ତୁତ କରୁଛନ୍ତି।
ଏଠି ରାତାରାତି କଥା ଉଠି ନାହିଁ।
ନାଇଁ, ଆମେ ଖାଲି ଗୋଟେ ମିନିଟ୍, ହଁ।
ଯେଉଁ ଭାଇ ପ୍ରସଙ୍ଗ ଉଠେଇଲେ, ରାତାରାତି କରିବା ପାଇଁ କେହି ବି ସ୍ୱପ୍ନ ଦେଖି ନାହିଁ। ମୁଁ କହିଦେଇଛି ୟା ପୂର୍ବରୁ, ପ୍ରଥମରୁ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସି ବିଭିନ୍ନ ଅନୁଦାନ ଦେଇଛନ୍ତି, କିନ୍ତୁ ଏଠି କଥା ଉଠିଛି ଡବଲ ଇଞ୍ଜିନ୍ର ସରକାର, ଯେଉଁ ଡବଲ ଇଞ୍ଜିନ୍ର ନାରା ଥିଲା ଯେ କାମ ଯେତିକି ପରିମାଣରେ ହେଉଥିଲା ଆଉ ଦୁଇ ଗୁଣା ପ୍ରଭାବିତ ହେଇକି କାମ ଆଗକୁ ନେଇ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ବର୍ତ୍ତମାନ ପଛେଇ ଯାଇଛି।
ନାଇଁ, ପଛେଇ ଯାଇଛି
ଆମେ କିଛି ଦେଖୁନାହୁଁ। କେବଳ ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ନାଁରେ ବିଭିନ୍ନ ପ୍ରଚାର ପ୍ରସାର, କଥା ଦେଇ କଥା ରଖିଲେ କହିଲା ବେଳକୁ ମୁଁ ପଚାରିଥିଲି ଗୋଟେ ପ୍ରସଙ୍ଗରେ ମୋ ଜିଲ୍ଲାରେ ଏଇ ଯେଉଁ ଧାନର ଅଭାବୀ ବିକ୍ରି, ମୁଁ ଟିକେ ଖାଲି ପ୍ରସଙ୍ଗ ଦୂରେଇ ଯାଉଛି, ସେ ଅଭାବୀ ବିକ୍ରିରେ ସରକାର କ'ଣ କଥା ଦେଇଥିଲେ କି? ଗତ ସରକାରରେ 7% ଧାନ କଟନୀ ଚଟଣି ହେଉଥିଲା, ଆଜିକା ଦିନରେ 10% ଧାନ କଟନୀ ଚଟଣି ହେଉଛି।
ଅଶୋକ ଭାଇ
ସେ ପାଇଁ କୋଉ ସରକାର ଦାୟୀ?
ଓକେ, ସେ ଭିନ୍ନ
ନାଇଁ, ଜ୍ୟୋତି ବାବୁ, ଖାଲି ମୋର ଗୋଟେ କହିବାର ଅଛି।
କ'ଣ କଥା ଦେଇଥିଲେ? ଏଇ କଥା ଦେଇଥିଲେ?
ଦେଖନ୍ତୁ, ସରୋଜ ଭାଇ ଯୋଉଟା କହିଲେ, ଆମେ କ'ଣ ପିନ୍ ପଏଣ୍ଟ କରୁଛେ ଯେ ରାଜ୍ୟ ସରକାର ରେଳବାଇ କଥା କରିଥାନ୍ତା? ଆମେ କହୁଛେ ଡବଲ ଇଞ୍ଜିନ ସରକାର। ଆପଣ କହିଲେ ପୂର୍ବୋଦୟ କଥା ତ ରାଜ୍ୟ ସରକାର କହିନାହିଁ, ଏଇଟା ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଯୋଉ ୱେରେ ରେଲୱେ ଡେଭଲପ ହଉଛି, ଏଇଟା ଗୁଜରାଟ ଲାଇନରେ ହଉଛି କି? ଯେତିକି ଥ୍ରଷ୍ଟ ଗୁଜରାଟକୁ ଦିଆଯାଉଛି, ଯେତିକି ଥ୍ରଷ୍ଟ ମହାରାଷ୍ଟ୍ରକୁ ଦିଆଯାଉଛି, ଓଡ଼ିଶାକୁ ଦିଆଯାଉଛି କି? ଯଦି ସରୋଜ ଭାଇ ଭାବୁଥିବେ ମୋର ତା ଉପରେ କିଛି ଟିପ୍ପଣୀ ଆଜି ତ ଦବାର ନାହିଁ, ତାର କାରଣ ମୁଁ ବି ଆଶା କରିବି ଯିଏ ବିଧାୟକ, ଯିଏ ବିଧେୟ, ଯିଏ ବିଧାୟକ, ଶୁଣନ୍ତୁ, ଫାଇଲ ଆସୁଛି।
ଅପେକ୍ଷା କରିବା, କାରଣ ଫାଇନାଲ ଫିଗରଟି ଆସିନି।
ଆପଣ 10,586 କୋଟି ହୁଏତ ଆପଣ 11,000 କୋଟି କରିଦେବେ, କିନ୍ତୁ ଖର୍ଚ୍ଚର ପରିମାଣ, ଆଭିମୁଖ୍ୟ, ଟ୍ରେନର ଯୋଉ ଫ୍ୟାସିଲିଟେସନ, ଆପଣଙ୍କର ସାରା ଦେଶରେ ଆପଣଙ୍କର ବିଭିନ୍ନ ଯେତିକି ରେଳବାଇ ଯେତିକି ତିଆରି ହେଉଛି ରୋଡ, ଆମର ରେଳବାଇ ମନ୍ତ୍ରୀ ଯେମିତି ମମତା ବାନାର୍ଜୀ ରହିଲେ ରେଳବାଇ ମନ୍ତ୍ରୀ, ସିଏ ତାଙ୍କର ରାଜ୍ୟର ଯୋଉ ଡେଭଲପମେଣ୍ଟର କାମ, ରେଳର ଯୋଉ ପକେଇବାର ଲେଇଂ ଅଫ୍ ରେଲ୍ସ ତାଙ୍କର ଯଥେଷ୍ଟ ବେଶୀ କଲେ। ନ୍ୟାସନାଲ ଆଭରେଜ ଯୋଉଠି 42, ତାର ଜଷ୍ଟ ଅପୋଜିଟ
ଲେଲିନ ବାବୁ।
ନାଇଁ, ଅଶୋକ
ଓଡ଼ିଶାର ଆଭରେଜ।
ପ୍ରୀତିଶ ବାବୁଙ୍କ
ଭାଇ ଯାହା କହୁଛନ୍ତି, ଭାଇ ବି ଯାହା କହୁଛନ୍ତି ଠିକ କଥା। ଆଶା କରିବାଟା କ'ଣ, ଆଗେ 700-800 କୋଟି ଟଙ୍କା ମିଳୁଥିଲା, 500 କୋଟି ଟଙ୍କା ମିଳୁଥିଲା, ସାଙ୍ଗେ ସାଙ୍ଗେ ସବୁ କାମ ହେଇଯାଉଥିଲା। ଏବେ ଯେତେବେଳେ 10,000 11,000 କୋଟି ଟଙ୍କା ମିଳୁଛି, ତାକୁ ଧରିକିରି କାମ ମଧ୍ୟ ଚାଲୁଛି, ଇନଫ୍ରାଷ୍ଟ୍ରକ୍ଚର ତାକୁ ଧରିକିରି ଚାଲିଛି।
ପ୍ରୀତିଶ ବାବୁଙ୍କ ପାଖକୁ ଆସି, ପ୍ରୀତିଶ ବାବୁ, ଆମେ ଯେତେବେଳେ ଗୋଟେ ବିଶ୍ୱସ୍ତରୀୟର ସ୍ୱପ୍ନ ଦେଖୁଛୁ, ଭିତ୍ତିଭୂମି ଆମେ ଏମିତି କରିବୁ ସେମିତି କରିବୁ, କିନ୍ତୁ ପ୍ଲାନ୍ ପ୍ରପର ଆମ ପାଖରେ ଅଛି କି ଯେ ଗ୍ରାଉଣ୍ଡରେ ସ୍ଥିତି କ'ଣ, ବାସ୍ତବରେ ରେଲୱେ ଟ୍ରାକ୍ର ଗତି କ'ଣ, କେତେ ବିକାଶ ହେଇଛି, କେଉଁ କେଉଁ ସେକ୍ଟରକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହେ, ସେଭଳି ଗୋଟେ ପ୍ଲାନ୍ ଆଉ ପଲିସିର ଅଭାବ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ଲାନ୍ ଆଉ ପଲିସି କଥା କହିଲେ ମୁଁ ତା ଆସିବା ପୂର୍ବ, ସେଇ କଥାଟା ଆସିବା ପୂର୍ବରୁ ଗୋଟିଏ କଥାଟା ମୁଁ ଲେଲିନ ଭାଇକି ଟିକେ କରେକ୍ସନ୍ କରିଦେବି। ଆକ୍ଚୁଆଲି ସେ କହିଲେ ଯେ ଓଡ଼ିଶାକୁ କମ୍ ମିଳିଛି, ଧରାଯାଉ ଗୁଜରାଟକୁ ଯେତିକି ମିଳିଛି। ମୁଁ 2023 24-25ର ଯେଉଁ ବଜେଟ୍ କଥା କହୁଛି, ସେଥିରେ ପ୍ରଥମତଃ ସବୁଠାରୁ ଅଧିକା ମିଳିଥିଲା ଉତ୍ତରପ୍ରଦେଶ, ତାପରେ ମହାରାଷ୍ଟ୍ର, ତାପରେ ମଧ୍ୟପ୍ରଦେଶ, ତାପରେ ୱେଷ୍ଟବେଙ୍ଗଲ, ତାପରେ ହେଲା ଓଡ଼ିଶା, 5 ନମ୍ବର ସ୍ଥାନ।
ନାଇଁ, ପ୍ରୀତିଶ ବାବୁ, ପ୍ରୀତିଶ ବାବୁ, ମୁଁ କହିନି, ମୁଁ ରେଳବାଇ ମୁଁ କହୁଛି ଯୋଉ ମାଇଣ୍ଡସେଟରେ ଆପଣ ଗୁଜରାଟକୁ ପ୍ରମୋଟ କରୁଛନ୍ତି, ଦିଟା ଇଣ୍ଡଷ୍ଟ୍ରିଆଲ ସହର ରହିବ, ମଝିରେ ଇଲେକ୍ଟ୍ରିକ ମାନେ ଆପଣଙ୍କର ଟ୍ରେନ ଲାଇନ ରହିବ, ମୁଁ କେବଳ ଆଭିମୁଖ୍ୟଟାକୁ ପ୍ରଶ୍ନ
ଆଜ୍ଞା, ମୁଁ କହିସାରେ, ମୁଁ କହିସାରେ ଆଜ୍ଞା। ହଁ ଆଜ୍ଞା, ଠିକ ଅଛି, ଠିକ ଅଛି। ହଁ, କିନ୍ତୁ ଠିକ ଅଛି ନା, ଆପଣ ଠିକ ଅଛି, ମୁଁ ଅଛି ନା, ମୁଁ
ଓକେ ଓକେ
କରୁଛି।
ଠିକ ଅଛି, ମୁଁ ସେଇଟା କଣ୍ଟିନ୍ୟୁ କରିବାକୁ ଚାହୁଁଛି ସେଇ ପଏଣ୍ଟରୁ ଯେ ଯୋଉଟା କହିଲେ ସେଟା ଆକ୍ଚୁଆଲି ଆମେ ହେଲା ପଞ୍ଚମ। ମୁଁ କହିଲି ଯେ ଆମେ 11 ନମ୍ବର ସ୍ଥାନରେ ପପୁଲେସନ୍ ରହିବା ପରେ ବି ଆମକୁ ପଞ୍ଚମ ଦିଆଯାଇଛି। ଦ୍ୱିତୀୟ କଥା ହେଲା ଯୋଉଟା କହୁଛନ୍ତି ଯେ ଠିକ କଥା ଯେ ଗ୍ରାଉଣ୍ଡେଡ୍ ହେଇପାରୁନି ପ୍ରୋଜେକ୍ଟ ଗୁଡ଼ାକ, ତାର କାରଣ ହେଲା ବିଭିନ୍ନ ପ୍ରକାର କାରଣ ଅଛି। ସେ ରାଜ୍ୟ ପାଖରୁ ଆରମ୍ଭ କରି କେନ୍ଦ୍ର ଦୁଇଟି ମାନେ ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ସେଠି ଅଛି। କାରଣ ଗ୍ରାଉଣ୍ଡେଡ୍ ହେଇପାରୁନି, ଏଇଟା କେବଳ ରେଲୱେ ସେକ୍ଟର କଥା ନୁହେଁ। ଆଜି ଯଦି ଦେଖିବେ ଭାରତବର୍ଷର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରାୟତଃ ପ୍ରତ୍ୟେକ ରାଜ୍ୟ ବଜେଟରେ ବି ଦେଖିବେ 60% ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ତେଣୁକରି ଗ୍ରାଉଣ୍ଡେଡ୍ଟା ପ୍ରୋବ୍ଲେମ୍ ରହୁଛି। ତୃତୀୟ କଥା ଯୋଉଟା ପଚାରୁଥିଲେ ବି ମୁଁ ତାର ଟିକେ ଉତ୍ତର ଜାଣିଛି ବୋଲି କହୁଛି ନା କୌଣସି ଏଭଳି ଆନ୍ସର ଦେଉଛି।
ନା, କିଛି କ୍ଲିୟରେନ୍ସର ଅଭାବ ରୁହେ କି?
ମୁଁ ଗୋଟେ ହଁ, ସେଗୁଡ଼ାକ ତ ରହେ, ନିଶ୍ଚିତ ରହେ।
ଫରେଷ୍ଟ କ୍ଲିୟରେନ୍ସ ହଉ। ହଁ,
ଏଇଟା ତ ଲ୍ୟାଣ୍ଡ ଯୋଉ ଜମି ଅଧିଗ୍ରହଣ କରିବା, ସେସବୁ କରିବା, ସେଗୁଡ଼ା ତ କିଛି ତ ରାଜ୍ୟ ପାଖରେ ଅଛି, ତେଣୁକରି ସେଟା ତ ରହେ। ମୁଁ ଆଉ ଗୋଟେ କଥା କହୁଛି, ଯୋଉଟା କବଚ କଥା କହୁଥିଲେ ବି ତା ପାଖକୁ ଆସୁଛି। କବଚଟା ହେଲା ଦେଖନ୍ତୁ, 2020ରେ ଯେତେବେଳେ ଆଲୋକ ମାନେ ପ୍ରଥମ ହେଲା, ତା ପୂର୍ବରୁ ଯଦି ଦେଖିବେ 2001 କଥା କହୁଛି ବି, 2001ରେ ପ୍ରାୟତଃ ନମ୍ବର ଅଫ୍ ଟ୍ରେନ୍ ଆକ୍ସିଡେଣ୍ଟ ଯଦି ଦେଖିବେ 438 ପାଖାପାଖି ଥିଲା, ଯେଉଁଟାକି 2004-5ରେ ପ୍ରାୟତଃ ଥିଲା, କମିକି 238 ପାଖାପାଖି। ଆଜି ପ୍ରାୟତଃ 40ରୁ 45 ଭିତରେ ନମ୍ବର ଅଫ୍ ଟ୍ରେନ୍ ଆକ୍ସିଡେଣ୍ଟ ରହୁଛି। ତେଣୁକରି ସେଇଟା କାମ ଦେଇଛି। ଆଜି ମଧ୍ୟ ଦେଖିବେ କବଚର ଡେଭଲପମେଣ୍ଟ ହୋଇକି 4.0କୁ ଆମେ ଆସିଛନ୍ତି, ଏ ଯେଉଁଟାକି ଆକ୍ସେପ୍ଟାନ୍ସ ହେଇଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ଏଇଟାକୁ ପୁଣି ଲଗା କରାଯିବ। ଆଉ ଯେଉଁ କଥା କହୁଛନ୍ତି, ଯେଉଁ କଥା କହୁଥିଲେ ଯେ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ଆମର ଡେଥ୍ କଥାଟା ଦେଖନ୍ତୁ, ହଁ ନିଶ୍ଚିତ ସେଟା ମୃତ୍ୟୁ ହେଉଛି, ତାକୁ ଆହୁରି କରେକ୍ସନ୍ କରି ଆମେ ଜିରୋ କାଜୁଆଲିଟି କଥା କହୁଛୁ। 2019-20 ଗୋଟିଏ ବର୍ଷ ଥିଲା ଯେତେବେଳେ କି ରେଲୱେ ଜନିତ ଦୁର୍ଘଟଣାରେ ପ୍ରାୟତଃ ମାନେ ଜିରୋ କାଜୁଆଲିଟି ଥିଲା, ଯଦି ବା ଦୁର୍ଘଟଣା ହୋଇଥିଲା। ତେଣୁକରି ଆଜି ଦେଖିବେ ପୂର୍ବ ବର୍ଷ ପ୍ରାୟତଃ 300 କାଜୁଆଲିଟି ହୋଇଛି। ତେଣୁକରି ଏଇସବୁ ଜିନିଷ ଗୁଡ଼ାକରେ ରେଲୱେରେ କିଛିଟା କିଛି ମାନେ ଡେଭଲପମେଣ୍ଟ ହୋଇଛି ଆଉ ହେବ। ଯେଉଁଟା କହୁଛନ୍ତି ମାନେ ଅସୁବିଧା କ'ଣ ଅଛି, ନିଶ୍ଚିତ ଅସୁବିଧା ଅଛି ଯେ ଆମେ ଯେତିକି କ୍ୟାପିଟାଲ ଆଉଟଲେ କରୁଛନ୍ତି ରେଲୱେ ପାଇଁ, ଯେତିକି କରୁଛନ୍ତି, ଯଦି ସେଇଟା ଇମ୍ପ୍ଲିମେଣ୍ଟ ହେଇଯାନ୍ତା ତାହେଲେ ଓଡ଼ିଶା ନୁହେଁ ଭାରତରେ।
ପ୍ରୀତିଶ ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସବୁ ସଦସ୍ୟଙ୍କର ଆପଣ ଗୋଟିଏ କଥା ଶୁଣୁଥିଲେ ଯେ ପେଣ୍ଡିଂ ରହୁଛି ଖୋର୍ଦ୍ଧା, ବଲାଙ୍ଗୀର, ବିମଳାଗଡ଼, ଅନୁଗୁଳ, ଏ ପ୍ରୋଜେକ୍ଟ ଗୁଡ଼ିକ ବ୍ୟୟବରାଦ କରାଯାଉଛି, କିନ୍ତୁ କାହିଁକି ହେଇପାରୁନି? କ'ଣ ଗୋଟେ ରହୁଛି ଯେ ଅଭାବ?
ମୁଁ ଏଇଟା ପ୍ରଥମରୁ ଆପଣଙ୍କୁ ଉତ୍ତର ଦେଲି ଯେ ଏଇ ଯେଉଁ ରାଜନୈତିକ ପାର୍ଟି ସେମାନେ ଭଲ ଭାବରେ ତର୍ଜମା କରିପାରିବେ ଯେ କାରଣ କ'ଣ ସେଣ୍ଟର ସ୍ତରରେ, କ'ଣ ରାଜ୍ୟ ସ୍ତରରେ। କିନ୍ତୁ ପ୍ରକୃତରେ ମୁଁ ଯଦି କହିବି ଗୋଟେ ଅର୍ଥନୈତିକ ହିସାବରେ, ଏଇଟା ହେଲା ଯେତେବେଳେ ଗୋଟିଏ ବଜେଟଟି କୌଣସି କ୍ଷେତ୍ରରେ ସାଙ୍କସନ୍ କରାଯାଏ, ତାହାର ଯେତେବେଳେ ଆଲୋକେସନ୍ ଆସେ, ଆସିଲା ପରେ ତାକୁ ଯେତେବେଳେ ଜମି ଅଧିଗ୍ରହଣ କରିବା କଥା ଅଛି, ସେଇଟା ରାଜ୍ୟ ସରକାର ଦାୟିତ୍ୱରେ ଅଛି, ମାନେ ରାଜ୍ୟ ସରକାର କରିବା ଦରକାର। ତାପରେ ନହେଲେ CAG report ଆସିକି, କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଆସିକି କହୁନାହାନ୍ତି ଯେ ଆମେ ଏତିକି ଆଲୋକେସନ୍ କରିଥିଲେ, ଏତିକି ଖର୍ଚ୍ଚ ହେଇନି, ତାର ଖର୍ଚ୍ଚ ହେଇନି। ଆମର ଏଇଠି ମଧ୍ୟ ପଲିସି ଫର୍ମରେ ଆମକୁ କରିବାର ଆବଶ୍ୟକତା ଅଛି।